ବାହାରକୁ ସୁଟିଂ ଏକାଡେମୀ ଚଲାଉଥିଲା। ବନ୍ଧୁକ ଚଳାଇବା ଶିଖାଇ କୋଚ୍ ବୋଲାଉଥିଲା। କିନ୍ତୁ ଅସଲ ଖେଳ ଅଲଗା ଥିଲା। ହିନ୍ଦୁ ଝିଅଙ୍କୁ ଫସାଇ ସମ୍ପର୍କ ରଖୁଥିଲା। ବ୍ଲାକମେଲ କରି ଧର୍ମ ପରିବର୍ତ୍ତନ କରାଉଥିଲା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଶୈତାନକୁ, ଯାହାର ନାଁ ହେଉଛି ମୋହସିନ ଖାନ। ନିଜକୁ ସୁଟିଂ କୋଚ୍ କହିବା ସହ ବନ୍ଧୁକ ଚାଳନା ଶିଖାଉଥିଲା। ଆଉ ଏଥିପାଇଁ ନିଜ ନାଁରେ ଏକ ସୁଟିଂ ଏକାଡେମୀ ଚଳାଉଥିଲା, ଯାହାର ନାଁ ରଖିଥିଲା ଡ୍ରିମ୍ ଅଲିମ୍ପିକ୍ ସୁଟିଂ ଏକାଡେମୀ। ଏହି ଏକାଡେମୀରେ ଅଧିକାଂଶ ଝିଅମାନେ ହିଁ ବନ୍ଧୁକ ଚାଳନା ଶିଖିବାକୁ ଆସୁଥିଲେ। ହେଲେ ମୋହସିନ ଖାନର ଉଦ୍ଦେଶ୍ୟ ପୁରା ଭିନ୍ନ ଥିଲା। ହିନ୍ଦୁ ଝିଅମାନଙ୍କୁ ଟାର୍ଗେଟ କରୁଥିଲା ଏହି ଆତ୍ମଘୋଷିତ ସୁଟିଂ କୋଚ୍ ମୋହସିନ ଖାନ। ବନ୍ଧୁକ ଚାଳନା ଶିଖିବା ପାଇଁ ଆସୁଥିବା ଝିଅମାନଙ୍କୁ ପ୍ରଥମେ ନିଜ ପ୍ରେମ ଜାଲରେ ଫସାଉଥିଲା ମୋହସିନ। ପରେ ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରେକର୍ଡିଂ କରୁଥିଲା। ଆଉ ସେହି ଭିଡିଓ ଦେଖାଇ ଝିଅମାନଙ୍କୁ ବ୍ଲାକମେଲ କରୁଥିଲା ଏବଂ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଥିଲା। ଏପରିକି ମୋହସିନ ଜୋର କରି ଝିଅମାନଙ୍କୁ ଗୋମାଂସ ମଧ୍ୟ ଖୁଆଉଥିଲା ବୋଲି ଅଭିଯୋଗ ଆସିଛି। ତେବେ ଏହି ସୈତାନ ମୋହସିନ ଖାନ ଏକୁଟିଆ ଏସବୁ କରୁନଥିଲା, ବରଂ ତା ଭାଇ ଇମ୍ରାନ ଖାନ ଓ ସାଙ୍ଗ ଫୈଜାନ ଖାନ ମିଶି ଝିଅମାନଙ୍କୁ ଦୁଷ୍କର୍ମ କରୁଥିଲେ ଏବଂ ବ୍ଲାକମେଲ କରି ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିଲେ। ତେବେ ଜଣେ ଯୁବତୀ ମୋହସିନ ବିରୋଧରେ ଅଭିଯୋଗ ଆଣିବା ପରେ ଏହି ସୈତାନମାନଙ୍କ କାଣ୍ଡ କାରଖାନା ସାମ୍ନାକୁ ଆସିଛି। ପୀଡ଼ିତା ଯୁବତୀ ଜଣକ ନାବାଳିକା ଥିଲାବେଳେ ମୋହସିନ ତାଙ୍କୁ ଦୁଷ୍କର୍ମ କରିଥିଲା। ସେହି ସମୟର ଭିଡିଓ ରେକର୍ଡିଂ କରି ବ୍ଲାକମେଲ କରିବା ସହିତ ମୋହସିନ, ଇମ୍ରାନ ଓ ଫୈଜାନ ମିଶି ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ଆଉ ପ୍ରତିବାଦ କରିବାରୁ ଜୀବନରେ ମାରିଦେବାକୁ ବି ଧମକ ଦେଇଥିଲେ। ହଁ ଆଜ୍ଞା, ମଧ୍ୟପ୍ରଦେଶ ଇନ୍ଦୋରରେ ଡ୍ରିମ୍ ଅଲିମ୍ପିକ୍ ସୁଟିଂ ଏକାଡେମୀର ସଞ୍ଚାଳକ ମୋହସିନ ଖାନର ଗୁମର ପୁଣି ପଦାରେ ପଡ଼ିଛି। ପୂର୍ବରୁ ତା ନାଁରେ ଏଭଳି ଅନେକ ଅଭିଯୋଗ ରହିଥିବା ବେଳେ ଏବେ ପୁଣି ଆଉ ଏକ ସଙ୍ଗୀନ ଅଭିଯୋଗ ଆସିଛି। ଜଣେ ଯୁବତୀ ମୋହସିନ ସହିତ ତା ଭାଇ ଓ ସାଙ୍ଗ ନାଁରେ ଆଣିଛନ୍ତି ଗୁରୁତର ଅଭିଯୋଗ। ତିନି ଜଣ ଯାକ ମିଶି ତାଙ୍କୁ ସାମୂହିକ ଦୁଷ୍କର୍ମ କରିବା ସହିତ ଅପ୍ରାକୃତିକ ଯୌନକ୍ରିୟା କରିବା, ଧର୍ମ ପରିବର୍ତ୍ତନ ପାଇଁ ଚାପ ପକାଇବା ଏବଂ ମାରପିଟ କରିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ପୀଡ଼ିତା ଯୁବତୀ। ଅଭିଯୋଗ ଅନୁଯାୟୀ 2020ରେ ଯୁବତୀ ଜଣକ ଇନ୍ଦୋରର ଅନ୍ନପୂର୍ଣ୍ଣା ରୋଡରେ ଥିବା ମୋହସିନର ସୁଟିଂ ଏକାଡେମୀରେ କାମ କରୁଥିଲେ। ଏହି ସମୟରେ ମୋହସିନ ଖାନ, ତା ଭାଇ ଇମ୍ରାନ ଖାନ ଏବଂ ସାଙ୍ଗ ଫୈଜାନ ଖାନ ମିଶି ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ତେବେ ସେହି ସମୟରେ ପୀଡ଼ିତା ଜଣକ ନାବାଳିକା ଥିଲେ। ତାଙ୍କ ବୟସ 17 ବର୍ଷ 6 ମାସ ହୋଇଥିଲା। ସେ ପ୍ରତିବାଦ କରିବାରୁ ତିନି ଜଣ ମିଶି ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ତେଣୁ ଭୟରେ ନାବାଳିକା ଜଣକ ଚୁପ୍ ରହିଥିଲେ। କିନ୍ତୁ ପରେ ସେ ନିଜ ପରିବାର ଲୋକଙ୍କୁ ଏ ବିଷୟରେ କହିବା ପରେ କିଛି ସମାଜସେବୀଙ୍କୁ ଏ ବିଷୟରେ ସୂଚନା ମିଳିଥିଲା। ଆଉ ସେମାନେ ଯୁବତୀଙ୍କୁ ଥାନାରେ ଅଭିଯୋଗ କରିବା ପାଇଁ କହିଥିଲେ। ଏହାପରେ ଯୁବତୀ ଜଣକ ଅନ୍ନପୂର୍ଣ୍ଣା ଥାନାରେ ଏଫଆଇଆର୍ ଦାଖଲ କରିଥିଲେ। 2020ରେ ଲକଡାଉନ ସମୟରେ ଯୁବତୀଙ୍କୁ ଏହି ଶୈତାନମାନେ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ମୋହସିନ ସହିତ ତା ଭାଇ ଓ ସାଙ୍ଗ ମିଶି ତାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିଲେ ଏବଂ ଜୋର କରି ଗୋମାଂସ ଖାଇବାକୁ ମଧ୍ୟ ବାଧ୍ୟ କରୁଥିଲେ। ଏହାକୁ ଯୁବତୀ ଜଣକ ବିରୋଧ କରିବାରୁ ମୋହସିନ ତାଙ୍କୁ ମାରପିଟ କରିଥିଲା ଏବଂ ଆଇରନରେ ତାଙ୍କ ଦେହକୁ ଚେଙ୍କ ଦେଇଥିଲା। ପୀଡ଼ିତା ଯୁବତୀଙ୍କ ଅଭିଯୋଗ ଆଧାରରେ ପୋଲିସ ପକ୍ସୋ ଅଧିନିୟମ ଆଇନରେ ଏଫଆଇଆର୍ ଦାୟର କରିଛି। ଏନେଇ ପୋଲିସ ପକ୍ଷରୁ ମୋହସିନ ଏବଂ ଅନ୍ୟ ଦୁଇ ଜଣଙ୍କ ବିରୋଧରେ ଯାଞ୍ଚ ଆରମ୍ଭ ହୋଇଛି। ଅତିରିକ୍ତ ଡିସିପି ଆନନ୍ଦ ଯାଦବ ମାମଲାକୁ ଗମ୍ଭୀରତାର ସହ ଯାଞ୍ଚ କରୁଛନ୍ତି, କାରଣ ମୋହସିନର ମୋବାଇଲ ଫୋନରେ ପ୍ରାୟ 100ରୁ ଅଧିକ ହିନ୍ଦୁ ଝିଅଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରହିଥିବା ଅଭିଯୋଗ ହୋଇଛି। ବନ୍ଧୁକ ଚାଳନା ଶିଖାଇବା ନାଁରେ ମୋହସିନ ଖାଁ ହିନ୍ଦୁ ଝିଅମାନଙ୍କୁ ଫସାଇ ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା। ଯିଏ ତା କଥାରେ ରାଜି ହେଉନଥିଲା, ତାକୁ ସେମାନେ ଜୋର କରି ଦୁଷ୍କର୍ମ କରୁଥିଲେ। ଆଉ ଦୁଷ୍କର୍ମ ସମୟର ଭିଡିଓ ରେକର୍ଡିଂ କରି ପରେ ବ୍ଲାକମେଲ କରୁଥିଲେ। ଲୋକଲଜ୍ଜା ଭୟରେ ଝିଅମାନେ ଚୁପ୍ ରହୁଥିଲେ। ତେବେ ଏହି ଶୈତାନମାନେ ସେହି ଝିଅମାନଙ୍କୁ ଧର୍ମ ପରିବର୍ତ୍ତନ କରାଇବାକୁ ବାଧ୍ୟ କରିବା ସହ ଜୋର କରି ଗୋମାଂସ ଖୁଆଇବାକୁ ମଧ୍ୟ ବାଧ୍ୟ କରୁଥିଲେ। ବନ୍ଧୁକ ଚାଳନା ଶିଖାଇବା ନାଁରେ ମୋହସିନ ଏକ ସୁଟିଂ ଏକାଡେମୀ ଖୋଲିଥିଲା।
କିନ୍ତୁ ଝିଅମାନଙ୍କୁ ଫସାଇ ଧର୍ମ ପରିବର୍ତ୍ତନ କରାଇବାକୁ ଚାପ ପକାଇବା ମୋହସିନ୍ ଓ ତା ସାଥୀ ସହଯୋଗୀଙ୍କର ମୁଖ୍ୟ କାମ ଥିଲା। ତେବେ ପୋଲିସ ଏହି ଶୈତାନମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.